You feel okay?
Excuse me.
Please.
Hello.
ବାପା ମାମା ତଳେ ଅଛନ୍ତି।
ମୁଁ ତମ ସହିତ ଦେଖା କରିବାକୁ ଆସିଛି। ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦିଶୁଛ। You know one thing, usually ଖାଇବାକୁ ଦେବା ପୂର୍ବରୁ ସମସ୍ତେ ସୁପ୍ ଦିଅନ୍ତି। କାହିଁକି ଦିଅନ୍ତି ଜାଣିଛ? ଭୋକ ଆହୁରି ଜୋରରେ ଲାଗିବା ପାଇଁ। ସେମିତି ଫାର୍ଷ୍ଟ ନାଇଟ୍ ପୂର୍ବରୁ କ୍ଷୀର ପିଇବାକୁ ଦିଅନ୍ତି। ସେଇଟା କାହିଁକି ଦିଅନ୍ତି ଜାଣିଛ? ମୁଡ଼କୁ ରୋମାଣ୍ଟିକ୍ କରିବା ପାଇଁ। ଆଚ୍ଛା, ଆମ ରିଙ୍ଗ ସେରିମନି ପୂର୍ବରୁ ମୁଁ ଏମିତି କ'ଣ କଲେ ମଜା ଆସିବ କହିଲ? ଜାଣିନ? ମୁଁ କହୁଛି। ସେଟ୍। ହଁ, ହ୍ୟାଲୋ। ହଁ, କ'ଣ ହେଲା?
ଫଙ୍କସନ ଆରମ୍ଭ ହେଇଗଲାଣି, ଜଲ୍ଦି ଆସ।
ଠିକ୍ ଅଛି, ମୁଁ ଆସୁଛି, ଆସୁଛି। ବାଏ।
ଓହୋ, ଏ କିଏ ତମେ?
କିଏ ଥିଲା ସିଏ?
ସିଏ ତ ବର।
ବର? ବାବାରେ, କେମିତିକା ପିଲା ସିଏ! ତଳେ ତାର ଗୋଟେ ଝିଅ ସାଙ୍ଗରେ ରିଙ୍ଗ ସେରିମନି ହଉଛି, ଏଠି ଆସି ଆଉ ଗୋଟେ ଝିଅ ସାଙ୍ଗରେ ଫାର୍ଷ୍ଟ ନାଇଟ୍ ବିଷୟରେ କଥାବାର୍ତ୍ତା ହଉଛି। ଇସ୍, ଛି ଛି ଛି।
ଓ ମିଷ୍ଟର, ତଳେ ମୋର ହିଁ ରିଙ୍ଗ ସେରେମନି ହଉଛି।
ଆଁ? ଏମିତି କଥା? କଂଗ୍ରାଚୁଲେସନ୍ସ। ବର ପିଲା ଆମର ଦେଖିବାକୁ ଠିକ ଠାକ ଅଛି, ହେଲେ ତା ଟେଷ୍ଟ ଟିକେ ଖରାପ ଅଛି।
ଆ।
ହଁ।
କଣ ସମୁଦି, କାହାକୁ ଅପେକ୍ଷା କରିଛନ୍ତି?
ନାଇଁ ନାଇଁ ସମୁଦି, ମୋ ସାନ ଭଉଣୀ ଲଳିତା ଆସିବାର ଥିଲା ତ, ସେଇଥିପାଇଁ।
ଠିକ ଅଛି, ଯଦି ୱେଟ୍ କରିବାର ଅଛି ୱେଟ୍ କରନ୍ତୁ, କିଛି କଥା ନାହିଁ।
ନାଇଁ ନାଇଁ, ଅପେକ୍ଷା ଆଉ କାହିଁ କରିବା, ଆରମ୍ଭ କରିଦବା।
ହଁ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଏବେ ଥାଳି ବଦଳ କରନ୍ତୁ।